ଜୟ ଶ୍ରୀ ରାଧେ ଶ୍ୟାମ। ନମସ୍କାର, very very sweet morning. Third eye, third eye କହିଲେ ଆମକୁ ଗୋଟେ ପିକ୍ଚର ଆସେ, ଯେମିତି ଆମର ଆଇ, ଦୁଇ ଆଇବ୍ରୋ ମଝିରେ କପାଳରେ ଆଖି, ଯେଉଁଟାକି ମହାଦେବଙ୍କର ଅଛି, ମା କାଳୀଙ୍କର ମଧ୍ୟ ଅଛି। ଆଉ ତୃତୀୟ ନେତ୍ର ସ୍ପେଶାଲି ଆମେ ଥାର୍ଡ଼ I ମହାଦେବଙ୍କର ଅଛି, ଯେଉଁଟାକି ଆମେ ଶାସ୍ତ୍ରରୁ ଜାଣିଥାଉ ବା ଭଗବାନଙ୍କର ପିକ୍ଚରରେ ଦେଖୁ ଥାର୍ଡ଼ I. ଆଉ ଏ ଥାର୍ଡ଼ I ଯେତେବେଳେ ଓପନ୍ ହୁଏ, କିଛି ବଡ଼, ବହୁତ ବଡ଼ ଡେଷ୍ଟ୍ରକ୍ସନ୍ ହୁଏ। ଶିବ ପୁରାଣ ଅନୁସାରେ କିଛି ପ୍ରଳୟ ହୁଏ, କିଛି ଚେଞ୍ଜ ହୁଏ। ଆଉ ଥାର୍ଡ଼ I open ହେଲେ ମହାଦେବ ତାଣ୍ଡବ କରନ୍ତି। ଏ ଥାର୍ଡ଼ I open ହୁଏ ଅମାବାସ୍ୟା ଚତୁର୍ଥୀରେ ହେଇଥାଏ। କାର୍ତ୍ତିକ ଯେତେ ଚତୁର୍ଥୀ ଆସେ, ସେଇଦିନ ଓପନ୍ ହୁଏ। ଶିବ ପୁରାଣରେ ଅଛି, ସ୍ପେଶାଲି ଜାଗର ଦିନ ଥାର୍ଡ଼ I open ହୁଏ। ଆଉ ଥାର୍ଡ଼ I ଯେମିତି ଭଗବାନଙ୍କର ଅଛି, ସେମିତି କୁହନ୍ତି ଯାହା ପିଣ୍ଡ ତାହା ବ୍ରହ୍ମାଣ୍ଡ। ଯେମିତି ଭଗବାନଙ୍କର ଅଛି, ଭଗବାନ ଏଇ ଥାର୍ଡ଼ ଆଇରେ ସମସ୍ତଙ୍କୁ ତ୍ରିକାଳକୁ ଦେଖନ୍ତି, ପାଷ୍ଟ, ପ୍ରେଜେଣ୍ଟ, ଫ୍ୟୁଚରକୁ ଏଇଥିରେ ଦର୍ଶନ କରନ୍ତି ବା ଦେଖନ୍ତି। ତେଣୁ ଯଦି ଭଗବାନ ଦେଖୁଛନ୍ତି, ଭଗବାନଙ୍କର ସୃଷ୍ଟିର ଅଂଶ ହେଉଛନ୍ତି ମନୁଷ୍ୟ। ମନୁଷ୍ୟ ମଧ୍ୟ ସବୁଠୁ ହାୟର ହେଉଛି ଯିଏକି ସୋଲ୍, ଯେତେ ସୋଲ୍ ସବୁ ଅଛନ୍ତି ଜୀବ ଜଗତର ସବୁଠୁ ମନୁଷ୍ୟ। ଏଣୁ ମନୁଷ୍ୟ ମଧ୍ୟ ତାର ଥାର୍ଡ଼ ଆଇକୁ ଓପନ୍ କରିପାରିବ। ଥାର୍ଡ଼ ଆଇକୁ ଦ୍ୱାରା ସେ ବହୁତ କିଛି ପାଷ୍ଟ, ପ୍ରେଜେଣ୍ଟ, ଫ୍ୟୁଚର ଦେଖିପାରିବ। ସେଥିପାଇଁ କି ବହୁତ ମୁନି ଋଷିମାନେ ଅଛନ୍ତି, ଯେଉଁମାନେ କି ସେମାନେ ତାଙ୍କର ଥାର୍ଡ଼ I ଦ୍ୱାରା ଲୋକଙ୍କୁ ଦେଖିପାରନ୍ତି, ଜାଣିପାରନ୍ତି, କହିପାରନ୍ତି। ଯେଉଁ ସବୁ ଋଷିମୁନି ଶାସ୍ତ୍ରରେ ଅଛି, ବହୁତ ପୁରୁଣା, ବ୍ୟାସ, ବଶିଷ୍ଠ, ଏସବୁ ଯେତେ ପ୍ରକାର ବହୁତ ବଡ଼ ବଡ଼ ସବୁ ଅଛନ୍ତି ଋଷିମୁନି, ସେମାନେ ସବୁ ବର୍ଷ ବର୍ଷ ସାଧନା କରିକି ଏଇ ଥାର୍ଡ଼ ଆଇକୁ ଓପନ୍ କରିଥିଲେ। ଆଉ ଥାର୍ଡ଼ I ଦ୍ୱାରା ଏଇଟା ହେଉଛି ବହୁତ ସେନ୍ସେବୁଲ୍ ପ୍ଲେସ୍। ଏଇ ତାକୁ ଆଜ୍ଞା ଚକ୍ର ମଧ୍ୟ କୁହାଯାଏ। ଆମର କୁଣ୍ଡଳିନୀରେ ଏଇଟାକୁ ହେଉଛି ଆଜ୍ଞା ଚକ୍ର। କୁଣ୍ଡଳିନୀ ସାଧନା ଦ୍ୱାରା ଏ ଥାର୍ଡ଼ I open ହେଇପାରିବ। ଆଉ ଥାର୍ଡ଼ I ହେଉଛି ବହୁତ ସେନ୍ସେବୁଲ୍ ପ୍ଲେସ୍ ହେଉଛି। ଏହାର ବି ନାଁ ବି ଅଲଗା ବି ନାଁ ଅଛି, ଯେଉଁଟାକି କୁହନ୍ତି, ଆର ନାଁ କୁହନ୍ତି ବ୍ୟାସପୀଠ କୁହନ୍ତି, ଅର୍ଦ୍ଧଚନ୍ଦ୍ର ମଧ୍ୟ କୁହନ୍ତି, ଜ୍ୟୋତିର୍ମଠ କୁହନ୍ତି, ଅର୍କ ମଧ୍ୟ କୁହାଯାଏ। ଏଇ ଥାର୍ଡ଼ I ହେଉଛି ଯେଉଁଟାକି ଆମର ଶିବଙ୍କର, ଆମ ଶିବ ଭଗବାନଙ୍କର ଥାଏ। ସେଥିପାଇଁ କି ତ୍ରିଶାଖା ବେଲପତ୍ରକୁ ଥାର୍ଡ଼ ଆଇକୁ ତିନିଟା ଆଖି କୁହାଯାଏ। ଏଇଟା ମହାଦେବଙ୍କୁ ଗଙ୍ଗା ଜଳରେ ଧୋଇକି ଅର୍ପଣ କଲେ ଭଗବାନ ପ୍ରୀତ ହେଇଥାନ୍ତି, କଲ୍ୟାଣ କରିଥାନ୍ତି। ସେଥିପାଇଁ କି ତାର ସେଫ୍ ନେଚର ଏମିତି କରିଛି, ସେଥିପାଇଁ କି ଭଗବାନଙ୍କୁ ଡେଡିକେଟେଡ଼ କରାଯାଇଥାଏ, ଶିବଙ୍କୁ କରାଯାଇଥାଏ। ଏ ହେଉଛି କନସିୟସନେସ୍। ଥାର୍ଡ଼ ଆଇରେ ବହୁତ ପାୱାରଫୁଲ୍ ସ୍ଥାନ କନସିୟସନେସ୍ର। ଥାର୍ଡ଼ ଆଇକୁ ଆପଣ ଓପନ୍ ହେବ ବା ଓପନ୍ ଆଖିଟା ଖୋଲିଲେ ତ ଦେଖିବା ନା, ସେଇ ଥାର୍ଡ଼ I open କରିବେ କେମିତି? ସେଥିପାଇଁ କି ବହୁତ ମେଡ଼ିଟେସନ୍ କରିପାରିବେ, ନହେଲେ କୁଣ୍ଡଳିନୀ ଜାଗରଣ କରିପାରିବେ। ରେଗୁଲାର ଯଦି ଆପଣ ସାଇଲେନ୍ସ ରହିକି ଆଜ୍ଞା ଚକ୍ରକୁ ଧ୍ୟାନ କରିବେ ବା ଦେଖିବେ, ତାହେଲେ ଆପଣ ଫିଲ୍ କରିବେ। ଆଉ ବହୁତ ସେଇଟା ସନରେଜ୍ରେ ବସିକି କରିପାରିବେ, ନହେଲେ ଶାନ୍ତ ହେଇକି କେହି ନଥିଲେ ଭୋରୁ ଭୋରୁ କରିପାରିବେ। ଗୁରୁଙ୍କ ଦ୍ୱାରା ଆପଣ କରିପାରିବେ। ଥାର୍ଡ଼ I open ଆପଣ ଯଦି ଧୀରେ ଧୀରେ ସେଇଟା ହୁଏ। ଆଉ ମନେ ରଖନ୍ତୁ, ଆପଣ ମେଡ଼ିଟେସନ୍ କରିକି ଏଗୁଡ଼ା ସବୁ କରିଦେଲେ, କିନ୍ତୁ ଥାର୍ଡ଼ I ଯେତେବେଳେ ଆପଣଙ୍କର ସେଇଟା କିଛି ଫାଷ୍ଟ ଷ୍ଟେଜ୍ରେ ପିମ୍ପୁଡ଼ି ଯେମିତି ଚାଲୁଛି ସେଇଭଳି ଲାଗିଥାଏ। ତାପରେ ସେଇଟା ଧକ୍ ଧକ୍ ହୁଏ। ଆଉ ସେଇଟାକୁ ଆପଣଙ୍କୁ କିଛି ଛୋଟ ଛୋଟ ଲାଇଟ୍ ସବୁ ପିକ୍ଚର ଆସିବ। ଯେଉଁମାନେ ଷ୍ଟ୍ରଙ୍ଗ କରିବେ, ଗୋଟେ ଲୋକର ପାଷ୍ଟ ପ୍ରେଜେଣ୍ଟ ଜାଣିପାରିବେ, ଆଉ କିଛି ଯାହା ବି ଚିନ୍ତା କରିବେ ବି ହେଇପାରିବ। କିନ୍ତୁ ଯେଉଁମାନେ ନେଗେଟିଭ୍ ମାଇଣ୍ଡର ଲୋକ, ହଠାତ୍ କଥାର ନେଗେଟିଭ୍ ଆସିଯାଏ, ସେଇଟା ସତ ହେଇଯିବ, ଆପଣ ଡିଷ୍ଟର୍ବ ହେବେ ଆଉ ବିନାଶ କାମ କିଛି କରିବେ, ନିଜର କରିବେ, ଅନ୍ୟର କରିବେ। ତେଣୁ ଥାର୍ଡ଼ ଆଇର ଯେତେବେଳେ ଆପଣ ମେଡ଼ିଟେସନ୍ କରିବାକୁ ଯାଉଛନ୍ତି, ତା ପୂର୍ବରୁ ନିଜ ମାଇଣ୍ଡର ବହୁତ କଣ୍ଟ୍ରୋଲ କରିବା ବି ଆବଶ୍ୟକ। କଲା ପରେ ଆପଣ ଥାର୍ଡ଼ I ଉପରେ କନସେନ୍ଟ୍ରେସନ୍ କରିବେ। ଆଉ ଏଇ ଜାଗା ହେଉଛି ବହୁତ ସେନ୍ସିବୁଲ୍ ଜାଗା। ଏଇ ଜାଗାରେ ସେଥିପାଇଁ କି ଚନ୍ଦନ ସିନ୍ଦୁର ଲଗାନ୍ତି ନାରୀମାନେ। ଏଇଠି କାହିଁକି ସିନ୍ଦୁର ଲଗାନ୍ତି? ଏଠି ସବୁବେଳେ ଟଚ୍ ହେବ, ଏଇଠି ଟଚ୍ ହେଲେ ବି ଆକ୍ଟିଭ ହେଇଥାଏ। ଆଉ ଦେବଦେବୀଙ୍କ ସିନ୍ଦୁର ଲଗାଇଥାନ୍ତି। ଆଉ କିନ୍ତୁ ଏଇ ଜାଗାରେ ଯେତେବେଳେ ଆପଣ ଚନ୍ଦନ ଲଗାଇବେ ଗୁରୁଜନଙ୍କ ଠାରୁ, ଏଇଟା ବହୁତ ଆଶୀର୍ବାଦ ମିଳିଥାଏ। ସବୁଦିନ ଟିକେ ଟିକେ ଟଚ୍ ଦେବା ଉଚିତ ବି। ସେଥିପାଇଁ କି ଦେବଦେବୀଙ୍କର ଚନ୍ଦନଟା ସେଇ ଜାଗାରେ ଲଗାଯାଏ। ଏଇ ଜାଗାରେ ଲଗେଇଲେ ବି ଓପନ୍ ହେବ, ଆକ୍ଟିଭ ହେବ ରେଗୁଲାର ବି। ସେଥିପାଇଁ କି ଚନ୍ଦନ ଲଗେଇଥାନ୍ତି ନାରୀମାନେ। କାହିଁକି ଏଠି ସିନ୍ଦୁର ଲଗେଇଥାନ୍ତି? ଏଥିପାଇଁ କି ଯେ ନାରୀ ତାର ପ୍ରେଜେଣ୍ଟ ମାଇଣ୍ଡ, ତାର ବୁଦ୍ଧି ବିବେକ ବିକଶିତ ହେବା ଦରକାର ଥାଏ। କାରଣ ଗୋଟେ ନାରୀ ଜଲ୍ଦି ମ୍ୟାରେଜ୍ କରେଇ ଦେଉଥିଲେ ଆଗେ, ସେମାନେ ଶାଶୁଘରକୁ ଆସିଲେ କିଛି ବୁଦ୍ଧି ଜ୍ଞାନ ନଥିଲା। ଆଉ ଏଇଟା ସବୁବେଳେ ସିନ୍ଦୁର ଲଗେଇକି ସେ ଜାଗାରେ ଲଗେଇବା ଦ୍ୱାରା ଜ୍ଞାନ ବିକଶିତ ହେବ, ବୁଦ୍ଧି ଆସିବ, ପ୍ରେଜେଣ୍ଟ ମାଇଣ୍ଡ, ଦାୟିତ୍ୱ ଜ୍ଞାନ ଆସିଥାଏ। ସେଥିପାଇଁ କି ସେମାନଙ୍କର ଜଲ୍ଦି ସ୍ତ୍ରୀ ଲୋକଙ୍କର ଏଇସବୁ ଦିଗରେ ଡେଭଲପ୍ ହେଇଯାଇଥାଏ। କିନ୍ତୁ ସମସ୍ତ ବ୍ୟକ୍ତି ଚନ୍ଦନ ଲଗେଇ ପାରିବେ ଆଉ ଏ ଜାଗାକୁ ସ୍ଲୋଲି ଟଚ୍ ଦେବେ, କିନ୍ତୁ ବାହାର ଲୋକ କୌଣସି ଲୋକଙ୍କୁ ଏଇ ଜାଗାରେ ଟଚ୍ କରିବାକୁ ଦେବେ ନାହିଁ। ଆଉ ଯଦି ବି ପୂଜକ କିମ୍ବା ଗୁରୁଜନ ଲୋକ ଯିଏ ଦେଉଛନ୍ତି, ଯିଏ ଯାହାଙ୍କୁ ଆପଣଙ୍କ ଭକ୍ତି ଆସୁଛି, ଆପଣଙ୍କର ଓନ୍ ପଣ୍ଡିତ କି କୌଣସି ଲୋକ ଯିଏ ଏଇ ଜାଗାରେ ଚନ୍ଦନ, ଠାକୁର ଚନ୍ଦନ ଲଗାଉଛନ୍ତି, ଯେଉଁଟା ଠାକୁରଙ୍କର ଠାରୁ ଆଣିଲେ ଲଗେଇଲେ ଲଗେଇବେ। ଆଉ ସେ ଚନ୍ଦନକୁ ସମସ୍ତଙ୍କ ମୁଣ୍ଡରେ ଲଗାଉଛନ୍ତି, ଆପଣଙ୍କ ମୁଣ୍ଡରେ ଲଗେଇଲେ ସେଭଳି କରିବା ପାଇଁକି ଦିଅନ୍ତୁ ନାହିଁ ଚାନ୍ସ। ଆଉ ଏଇ ଜାଗାରେ ନିଜେ ମଧ୍ୟ ରେଗୁଲାର ମେଡ଼ିଟେସନ୍ କରନ୍ତୁ।
25 May, Wednesday. ଆଜି ଅନ୍ତର୍ଜାତୀୟ ନିଖୋଜ ଶିଶୁ ଦିବସ ଅଛି। ଆଜି ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ, ଉତ୍ତର ଭାଦ୍ର ନକ୍ଷତ୍ରରେ ଅଛନ୍ତି। ଉତ୍ତର ଭାଦ୍ର ନକ୍ଷତ୍ର ବହୁତ ଶୁଭ ନକ୍ଷତ୍ର। ନକ୍ଷତ୍ରର ଅଧିପତି ଶନି ଭଗବାନ। କିଛି ଲଙ୍ଗ ଟର୍ମର କାମ ଚାହିଁଲେ କରିପାରିବେ। ଉତ୍ତର ଭାଦ୍ର ନକ୍ଷତ୍ରରେ ଆପଣ ଶନି ଭଗବାନଙ୍କୁ ତେଲାଭିଷେକ କଲେ, ଶନିଙ୍କର ଏନି ପ୍ରତିକାର କଲେ ବି ଶୁଭ ଫଳ ପ୍ରାପ୍ତି ହେଇଥାଏ। ଆଜି ଦଶମୀ ଅଛି ଦିନ 10ଟା 32 ପର୍ଯ୍ୟନ୍ତ, ଏହାପରେ ଆସିଯିବ ଏକାଦଶୀ। ଦଶମୀ ସମୟରେ, ତାମାନେ ସକାଳୁ ଆପଣ ତୁଳସୀ ପତ୍ର ତୋଳି ନିଅନ୍ତୁ। ଏକାଦଶୀରେ ତୋଳାଯାଏ ନା, କାଲି ବି ତୋଳି ପାରିବେନି, ଦ୍ୱାଦଶୀରେ ବି ତୋଳି ପାରିବେନି। ଯେଉଁମାନେ ଭଗବାନଙ୍କୁ ତୁଳସୀ ରେଗୁଲାର ଚଢ଼ାନ୍ତି, ଆପଣ ଆଜି ସକାଳୁ ତୁଳସୀ ତୋଳି ନେବେ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 8, ସୂର୍ଯ୍ୟାସ୍ତ 6ଟା 19। ଶୁଭ ସମୟ ସକାଳ 7ଟା 48ରୁ 8ଟା 27, 10ଟା 5ରୁ 11ଟା 17, 1:54ରୁ 5ଟା 23, ସନ୍ଧ୍ୟା 6ଟା 15ରୁ 9ଟା 54। ଆଜିର ରାହୁକାଳ 11ଟା 43ରୁ 1:21, କାଳବେଳା 8ଟା 27ରୁ 10ଟା 5, ବାରବେଳା 11ଟା 43ରୁ 1:21। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। କଳମ ଶାଗ ଖାଇଲେ ସ୍ୱାସ୍ଥ୍ୟ ପକ୍ଷରେ ଆଜି କ୍ଷତିକାରକ 10:30 ଭିତରେ। ତାପରେ ଆପଣ ଶିମ୍ବ ଖାଇପାରିବେ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ କୌଣସି ଜାଗାର ନିଶ୍ଚୟ ଦିନେ ହେଡ଼୍ ହେବେ।
ରେଗୁଲାର ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ଲାଇଫରେ ଅନେକ ବାଧାବିଘ୍ନ ଦୂର ହେବ।
ମେଷ ରାଶି, ଆପଣ ଆଜି ଯେଉଁଟା ରିଅଲ୍ ତାରି ପଛରେ ରୁହନ୍ତୁ। ଆଜି ଯଦି ଯେଉଁଟା ରିଅଲ୍ ନୁହେଁ, ଆପଣ ଯଦି ଆପଣ ଯାଆନ୍ତୁ ନାହିଁ। ଫାଣ୍ଟାଷ୍ଟିକାଲ ଥିଙ୍ଗସ୍ ପଛରେ ଆଜି ଦୌଡ଼ନ୍ତୁ ନାହିଁ। ଆପଣଙ୍କର ଲିମିଟେସନକୁ ଆଜି ଜାଣନ୍ତୁ। କୌଣସି କାମରେ ଅଧିକ ଟାଇମ୍ ଦେବା, ଖର୍ଚ୍ଚ କରିବା, ଲଷ୍ଟ ଫିଲ୍ କରିବା, ଏସବୁରୁ ଆସିଥାଏ। ଆପଣ ଆପଣଙ୍କ ଲିମିଟେସନ୍ ଜାଣିଦେଲେ କିଛି ପ୍ରୋବ୍ଲେମ୍ ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କର ପାଦର ଆଜି କେୟାର ନିଅନ୍ତୁ, ଯେତିକି ଦରକାର ସେତିକି ଖର୍ଚ୍ଚ କରନ୍ତୁ। ଆପଣଙ୍କ ପାଇଁ ଆଜି କିଛି କାମକୁ ନେଇକି ଟିକେ ଡିଷ୍ଟର୍ବ ରହିବେ, କେୟାରଫୁଲ୍ ରୁହନ୍ତୁ। ଏକୁଟିଆ ଭାବିପାରନ୍ତି କିମ୍ବା ଆପଣ ଆଜି ହସ୍ପିଟାଲ କିମ୍ବା କୌଣସି ଏକୁଟିଆ ଜାଗାକୁ ଯାଇପାରନ୍ତି, ଏକୁଟିଆ ବି ଟାଇମ୍ ସ୍ପେଣ୍ଡ କରିପାରନ୍ତି। କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଓಂ ବୁଂ ବୁଧାୟ ନମ 108 ଥର ଜପ କରିବେ। ବୃଷ ରାଶି, ଅବଶ୍ୟ ଆଜି କିଛି ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ୍ ହେବ, କିଛି ନୂଆ କୋର୍ସରେ ଜଏନ୍ କରିପାରନ୍ତି। ଆଜି କିଛି ଇନ୍ସପାୟାରିଂ ଆଇଡ଼ିଆ ବି ଆପଣଙ୍କୁ ମିଳିବ। ଫ୍ରେଣ୍ଡ ସର୍କଲଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କିଛି ନିଜ ଉପରେ ବି ଫୋକସ୍ କରିବେ। ତା ସହିତ ଆପଣ କୌଣସି ପରିଶ୍ରମର ଫଳ ଆପଣଙ୍କୁ ଆଜି ପ୍ରାପ୍ତି ହେବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣ ଆଜି ତୁଳସୀ ଚନ୍ଦନ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ। ମିଥୁନ ରାଶି, କାମ ହେଉଛି ବା କ୍ୟାରିୟର ହେଉଛି ଯେଉଁଟାକି କର୍ମ, ଏ ବହୁତ ଇମ୍ପୋର୍ଟାଣ୍ଟ। ଆଜି ଆପଣ ଯେମିତି କାମ କରିବେ ସେମିତି ଫଳ ପାଇବେ। ଆମ ଲାଇଫରେ ଆମେ ଯେତେବେଳେ କିଛି କର୍ମ ଆମର କଣ୍ଟ୍ରୋଲରେ ନଥାଏ, କାରଣ ଆମକୁ ସେଇଟା ପାଇବାକୁ ଅଛି, ଆମେ ହକଦାର, ପାଷ୍ଟ ଲାଇଫର ସହିତ କନେକ୍ସନ୍ ସେଇଟା ଥାଏ। କିଛି କର୍ମ ଅଛି ଆମ କଣ୍ଟ୍ରୋଲରେ ବି ଥାଏ।
ଏଇ ଲାଇଫରେ ଆମେ କରିପାରିବା। ଏଣୁ will power ସେଟା ହେଉଛି ୟୁଜ୍ କରିପାରିବା। ସବୁ ଜିନିଷର ଗୋଟେ ଫ୍ରଣ୍ଟ ଡୋର୍ ହେଲେ ବ୍ୟାକ୍ ଡୋର୍ ବି ଥାଏ। ତେଣୁ ଆପଣ ଆଜି ଯେମିତି କାମ କରିବେ, ସେମିତି କର୍ମଫଳ ପାଇବେ। ଲାଇଟ୍ ଗ୍ରୀନ୍ କଲର୍ ଡ୍ରେସ୍ ଆଜି ପିନ୍ଧନ୍ତୁ। କର୍କଟ ରାଶି, ଆପଣ ଆଜି ବହୁତ ସେନ୍ସିବୁଲ୍ ରହିବେ। ଆପଣ କୌଣସି ସିଚୁଏସନ୍କୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଭାଗ୍ୟ ବି ସାଥୀ ଦେବ। ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ପ୍ରମୋସନ୍ ରିଲେଟେଡ଼୍ ଷ୍ଟେପ୍ ନେଇପାରନ୍ତି। ପୂଜା ପାଠରେ ମଧ୍ୟ ଆଗ୍ରହ ଆସିବ। କିଛି ସିଚୁଏସନ୍କୁ ଆପଣ ସୁନ୍ଦର ଭାବରେ ଚେଞ୍ଜ ହେବ। ଆଉ ଆପଣ ଆଜି ବାଲାନ୍ସ ମଧ୍ୟ ଶିଖିବେ। ଷ୍ଟୁଡେଣ୍ଟମାନଙ୍କ ପାଇଁକି ହାୟର ଷ୍ଟଡି ରିଲେଟେଡ଼୍ କିମ୍ବା କିଛି ହାୟର ଫିଲୋସଫି ରିଲେଟେଡ଼୍ କିଛି ପ୍ରାପ୍ତି ହେବ। ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି ଆଜି। ଆପଣ ଆଜି ଗ୍ରୀନ୍ କ୍ୟାପ୍ ଲଗେଇ ପାରିବେ। ପୁଅମାନେ, ଝିଅମାନେ ଚୁନି ମଥାରେ ଗୁଡ଼େଇ ପାରିବେ। ଗ୍ରୀନ୍ କଲର୍ ଡ୍ରେସ୍ ବି ପିନ୍ଧିପାରିବେ। ସିଂହ ରାଶି, ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଯଦି ବି କୋର୍ଟ କେସ୍ ଚାଲିଛି, ଆପଣ ଏ ଦିଗରେ ବହୁତ ଆଲର୍ଟ ରୁହନ୍ତୁ। ଆପଣ ଆଜି କୌଣସି ଡିଟାଚ୍ ରହିବେ, କିଛି ଆଘାତ ଲାଗିପାରେ। କୌଣସି କଥାକୁ ଆଜି ଜାଣିବେ, କିଛି କୋଡ଼୍ ୱାର୍ଡ଼ରେ ଆପଣଙ୍କର କାମ ମଧ୍ୟ ହେବ, ସିକ୍ରେଟ୍ ରିଭିଲ୍ କରିବ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କୁ ଯଦି କୌଣସି ବ୍ୟକ୍ତି ଡିଷ୍ଟର୍ବ କରୁଛନ୍ତି କି ଆପଣ ବି କାହାକୁ ଡିଷ୍ଟର୍ବ କରୁଛନ୍ତି, ଆପଣ ଏଥିରୁ ଆଜି କିଛି ଫାଇଦା ମିଳିବ ନାହିଁ। ନିଜକୁ ଚେଞ୍ଜ କରନ୍ତୁ ଆଜି। ଅର୍ଥ ବି କିଛି ପ୍ରାପ୍ତି ହେବ। ତା ସହିତ ଆପଣଙ୍କର କୌଣସି ସାମାନ ଆଜି ଡ୍ୟାମେଜ୍ ହେଇପାରେ। ବି କେୟାରଫୁଲ୍। ଆଜି କୌଣସି କଥାକୁ ଲେଟ୍ ଗୋ କରନ୍ତୁ। ଆପଣ ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। କନ୍ୟା ରାଶି, ବ୍ୟୁଟିଫୁଲ୍ ଡେ ଅଛି। ଆପଣ ଆଜି କେଉଁଠି ସବୁ ସୁନ୍ଦର ସୁନ୍ଦର ଇନ୍ସପାୟାରିଂ ଆଇଡ଼ିଆ ଆପଣଙ୍କର ମିଳିଯିବ। ରିଲେସନ୍ ନେଇକି ଆପଣ ଆଜି ଗୋଟେ ବହୁତ ସୁନ୍ଦର ଆଟମୋସ୍ଫିୟରରେ ମଧ୍ୟ ରହିବେ। ଫ୍ୟାମିଲି ଲାଇଫ୍ ଭଲ ରହିବ ଆପଣଙ୍କ ପାଇଁକି। ପେପର ୱାର୍କ ଯଦି ଥିଲା, କିଛି ଅଫିସ୍ କାମ ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିନେବେ। ସିଚୁଏସନ୍ ଆପଣଙ୍କ ଅନୁସାରେ ହେବ। ଆଜି ସିଚୁଏସନ୍ର ମୋଡ଼ ଚେଞ୍ଜ ହେଇଯିବ। ଆପଣଙ୍କୁ କିଛି ଆପଣ କାହାକୁ ଇନ୍ସପାୟାରେସନ୍ ହେଇଯିବେ କାହାର। ବହୁତ ଭଲ ଦିନ ଅଛି, ଖୁସି ରହିବେ, ଯାତ୍ରା ଭଲ ରହିବ। ଆପଣ ଆଜି ଓಂ ବୁମ୍ ବୁଧାୟ ନମ ଜପ କରନ୍ତୁ। ତୁଳା ରାଶି, ନିଜ ଉପରେ ଫୋକସ୍ କରନ୍ତୁ, ଅନ୍ୟ ଉପରେ ଆଦୌ ନୁହେଁ। ଆଜି ରେଷ୍ଟ ମୋଡ଼ରେ ରୁହନ୍ତୁ। କିଛି ସିଚୁଏସନ୍କୁ ଲେଟ୍ ଗୋ କରନ୍ତୁ। ମୋଟିଭେସନାଲ୍ ଇନ୍ସପାୟାରିଂ କିଛି ଆପଣ ଟକ୍ ଶୁଣନ୍ତୁ। ହେଲ୍ଥକୁ ହିଲ୍ କରନ୍ତୁ। ଛୋଟ ଛୋଟ ପେଣ୍ଡିଂ କାମକୁ କମ୍ପ୍ଲିଟ୍ କରିବାକୁ ଚାହାନ୍ତୁ। ଆଜି କିଛି ଷ୍ଟାର୍ଟ କରନ୍ତୁ ନାହିଁ। କୌଣସି ବ୍ୟକ୍ତି ଆଜି ଶତ୍ରୁ ରୂପରେ ଆସିବେ, ତାକୁ ୱାଚ୍ କରନ୍ତୁ। କାହା କଥାରେ ଆଜି ଭଳି ଯାଆନ୍ତୁ ନାହିଁ। ନିଜର ବହୁତ କେୟାର ନିଅନ୍ତୁ, ନିଜ ପାଇଁକି ବି ଲଢ଼ନ୍ତୁ। ଆପଣ ଆଜି ଓଁ ଗଂ ଗଣପତୟେ ନମଃ 108 ଥର ଜପ କରନ୍ତୁ। ବିଛା ରାଶି, ବହୁତ କ୍ରିଏଟିଭ୍ ୱାର୍କ ହେବ ଆଜି। ମାଇଣ୍ଡ ଫ୍ରେଶ୍ ରହିବ। ବହୁତ ସୁନ୍ଦର ଭାବରେ କାମକୁ ହ୍ୟାଣ୍ଡେଲ୍ କରିବେ। କିଛି ଶିକ୍ଷା ଲାଭ ହେବ ଆପଣଙ୍କର। କିଛି କାମକୁ ନେଇକି ଆପଣ ନୂଆ ଟଚ୍ ଅପ୍ ଦେବେ। ଆଜି ବହୁତ ସୁନ୍ଦର ଭାବରେ ଆପଣ you will be very sensible and inspiring idea ଆପଣଙ୍କୁ ମିଳିବ। ଆପଣଙ୍କର ସେଲ୍ଫ ଗ୍ରୋଥ୍ ପାଇଁକି ଆପଣ ଆଜି କିଛି ଷ୍ଟେପ୍ ନେବେ। ବହୁତ ସୁନ୍ଦର ଦିନ ଅଛି, ଖୁସି ରହିବେ। ଆପଣ ଷ୍ଟୁଡେଣ୍ଟମାନଙ୍କ ପାଇଁକି ଆଜି କିଛି ତ ସରପ୍ରାଇଜ୍ ଅଛି। ଲାଇଟ୍ ଗ୍ରୀନ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ଧନୁ ରାଶି, ଆପଣଙ୍କର ଆଜ୍ ୟୁଜୁଆଲ୍ ଆପଣଙ୍କର ଯେଉଁଟା ପର୍ସନାଲ୍ ଇଣ୍ଟରେଷ୍ଟ ଥାଏ, ଆଜି ସେଇଥିରେ ଲାଗି ରହିବେ। ଆପଣଙ୍କୁ ଆଜି କିଛି ରିଫ୍ଲେକ୍ସନ୍ ହେବ, କିଛି ଚେଞ୍ଜ ହେବ ଆପଣଙ୍କର, କିନ୍ତୁ ସିଚୁଏସନ୍ will be better. ଆପଣ ତାକୁ କିଛି ଯାହା ବି ମିଳୁଛି, ତାକୁ କେୟାର ନେବା ବି ଶିଖନ୍ତୁ। ଆପଣଙ୍କର କିଛି ଇଲେକ୍ଟ୍ରୋନିକ୍ ସାମାନକୁ ନେଇକି ହାଇଫର ରହିବେ। ଆପଣଙ୍କର ଗାଡ଼ି କି କେତେବେଳେ ଆସିବ କି କ'ଣ କରାଯିବ, ଏଇ ଉପରେ ଆଜି କିଛି ଷ୍ଟାର୍ଟ ଆଜି ନେବେ। ମାଆଙ୍କୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ଅଫିସର କୌଣସି ସାମାନ କିଣିପାରନ୍ତି କିମ୍ବା ଘରୋଇ ରୋଷେଇ ଘର ପାଇଁକି ବି କିଛି କିଣିପାରନ୍ତି। କିଛି ଖାଦ୍ୟକୁ ନେଇକି ଆପଣ ଆଜି ପଜେସିଭ୍ ରହିବେ ବା ବନେଇବେ, ଖାଇବେ, ଖାଦ୍ୟ ଏମିତି ହେବ, ଆଜି ଉପରେ ଟିକେ ଗୁରୁତ୍ୱ ଦେବେ ଆଜି।
ଆପଣ ଆଜି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନହେଲେ ପଶୁଙ୍କୁ ବି ଖାଇବାକୁ ଦିଅନ୍ତୁ। ମକର ରାଶି, ଆପଣଙ୍କର ଆଜି କିଛି ଖୁସି ରହିବେ, ମିଟିଂ ସକ୍ସେସ୍ ହେବ, ପାଖ ଜାଗାକୁ ଯାତ୍ରା କରିବେ। You will get lots of love, situation will be better. ଆପଣଙ୍କର କୌଣସି ଇମୋସନାଲ୍ ଆଟାଚମେଣ୍ଟକୁ ଆପଣ ଆଜି ତାକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ବ୍ୟାଙ୍କ ଯାଇପାରନ୍ତି, ଫାଇନାନ୍ସ ଦିଗ ତ ବହୁତ ଭଲ ରହିବ। ଆପଣଙ୍କର କାମ ସୁରୁଖୁରୁରେ ହେଇଯିବ। କୌଣସି ଦିଗରେ ଆଜି ସକ୍ସେସ୍ ମିଳିବ। ଆପଣଙ୍କର ଭିସା, ପାସପୋର୍ଟ ଦିଗରେ କାମ ଯଦି ଅଛି, ଏ ଦିଗରେ ଟ୍ରାଏ କରିପାରିବେ। କୌଣସି କାମକୁ ନୂଆ ରୂପରେ ଆପଣ ଆଜି ଗ୍ରହଣ କରିବେ। ଚଢ଼େଇମାନଙ୍କୁ ଆଜି ମୁଗ ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, ଡ୍ର your boundary, ନଚେତ୍ ଆପଣ ଆଜି ଠକାମିରେ ପଡ଼ିଯାଇପାରନ୍ତି। କଥାବାର୍ତ୍ତାକୁ ନେଇକି ଆପଣ ଲିମିଟେସନକୁ ଆପଣ ଜାଣନ୍ତୁ। ନା ଅଲଗାକୁ ହର୍ଟ କରିବେ, ନା ଆପଣଙ୍କୁ କିଏ ହର୍ଟ କରିବାକୁ ଚାନ୍ସ ଦେବେ। ଆପଣ ଆଜି କିଛି ବାଲାନ୍ସ ରଖନ୍ତୁ। ଆପଣଙ୍କର ଖାଦ୍ୟକୁ ନେଇକି କିମ୍ବା କଥାବାର୍ତ୍ତାକୁ ନେଇକି ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି। ଦାନ୍ତର ଯଦି ପ୍ରୋବ୍ଲେମ୍ ଅଛି, ଲବଙ୍ଗ ବହୁତ ଖାଆନ୍ତୁ, ଦାନ୍ତର କେୟାର ନିଅନ୍ତୁ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ବିରକ୍ତ କରିପାରନ୍ତି, ସ୍ପେଶାଲି ଜଣା ଲୋକ, ଫ୍ୟାମିଲି ଲୋକ ହେଇପାରନ୍ତି। ମନି ମ୍ୟାଟରର ଡିଲ୍ ଠିକ୍ ଭାବରେ କରନ୍ତୁ, ନଚେତ ସାଇଲେନ୍ସ ରୁହନ୍ତୁ। ଆଜି ନିଜକୁ ବା ସେଲ୍ଫ ଭିକ୍ଟିମାଇଜ୍ କରନ୍ତୁ ନାହିଁ। ନିଜ ଉପରେ ବି ଫୋକସ୍ ରଖିବା ତ ଠିକ୍ ଅଛି, କିନ୍ତୁ ଆପଣଙ୍କ ସାମ୍ନାରେ ଯିଏ ଅଛି, ଆପଣଙ୍କ ସହିତ କ୍ଲୋଜ୍ ଅଛନ୍ତି, ତାଙ୍କୁ ଇଗ୍ନୋର ଆପଣ କରିପାରିବେ ନାହିଁ। ଓଁ ସଂ ଶନିଶ୍ଚରାୟ ନମଃ ଜପ କରିବେ। ଓଁ ନମୋ ଭଗବତେ ବାସୁଦେବାୟ ନମଃ, ଏଇ ମନ୍ତ୍ରକୁ ଆଜି ଜପ କରନ୍ତୁ। ମୀନ ରାଶି, ଆପଣଙ୍କ ପାଇଁକି ବହୁତ ରାସ୍ତା ଆଜି ମିଳିଯିବ। ମଞ୍ଜିଲ ଗୋଟିଏ, କିନ୍ତୁ ରାସ୍ତା ଅନେକ ଅଛି। ଆପଣଙ୍କୁ ଆଜି ରାସ୍ତା ଚଏସ୍ କରିବେ। ଏଥିପାଇଁ କି ହେଲ୍ପ ଫ୍ୟାମିଲି ଦେବେ, ନିଜ ଭିତରୁ ଆଜି ମିଳିଯିବ। କିଛି କ୍ଲିଅର ପିକ୍ଚର ଆଜି ଜାଣିପାରିବେ। ଇନ୍ସପାୟାରିଂ ଗୋଟେ ସିଚୁଏସନ୍ ଆପଣଙ୍କୁ ମିଳିଯିବ, ଆଇଡ଼ିଆ ବି ମିଳିଯିବ। ଆପଣ ଆଜି ସେନ୍ସିବଲ୍ ରହିବେ। ନିଜର ଗ୍ରୋଥ୍ ପାଇଁକି ଆପଣଙ୍କୁ କିଏ ହେଲ୍ପ କରିବେ। ଆଜି ପସନ୍ଦର ଖାଦ୍ୟ ମିଳିବ, ପୂଜା ପାଠରେ ଆଗ୍ରହ ଆସିବ, ଏକ ୱିଶ୍, ଛୋଟ ୱିଶ୍ ଫୁଲଫିଲ୍ ହେବ। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ପିଜୁଳି କିମ୍ବା ଅଙ୍ଗୁର ପ୍ରସାଦ ଚଢ଼ାନ୍ତୁ। ବୁଧବାର ଅଛି, ବୁଧ ଗ୍ରହଙ୍କୁ ଷ୍ଟ୍ରଙ୍ଗ କରିବା ଅତି ଜରୁରୀ ବିଜନେସମ୍ୟାନ୍ ପାଇଁକି, ଷ୍ଟୁଡେଣ୍ଟମାନଙ୍କ ପାଇଁକି, କାହିଁକିନା ବୁଧ ହେଉଛନ୍ତି ଆଇକ୍ୟୁ ଦେଇଥାନ୍ତି, ଇନଷ୍ଟାଣ୍ଟ ନଲେଜ ଦେଇଥାନ୍ତି, ଯେଉଁଟାକି ପ୍ରେଜେଣ୍ଟ ମାଇଣ୍ଡ ବହୁତ ଦରକାର ଲାଇଫରେ ସମସ୍ତଙ୍କ ପାଇଁକି। ଏଇ ବୁଦ୍ଧି, ଏଇ ବିଦ୍ୟା ବୁଧଙ୍କ ଠାରୁ ମିଳିଥାଏ। ଆପଣ ଆଜି ଓಂ ବୁଂ ବୁଧାୟ ନମ ଜପ କରନ୍ତୁ। ଗୋଟେ ଗ୍ରୀନ୍ କଲର୍ ସ୍କେଚରେ ସ୍କୋୟାର କରିକି ତା ଦେହରେ 5 ଲେଖିଦିଅନ୍ତୁ। ନିଜ ହାତରେ ବି ଲେଖିପାରିବେ, ପେପରରେ ଲେଖି ପାଖରେ ରଖିପାରିବେ। ବିଷ୍ଣୁ ସହସ୍ର ନାମ ପଢ଼ନ୍ତୁ କିମ୍ବା ଶୁଣନ୍ତୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।